ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତି ଅନୁସାରେ ଆଇନଜୀବୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଆଇନଜୀବୀମାନେ ବାର ସାମ୍ନାରୁ ଏକ ଶୋଭାଯାତ୍ରାରେ ବାହାରି ସିଭିଲ କୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଫେରି ଏସ୍ଡିଜେଏମ୍ କୋର୍ଟ ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ କରା ନଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଆଇନଜୀବୀମାନେ ଚେତାବନୀ ଦେଇଛନ୍ତି। ସମସ୍ତ ବାରକୁ ନେଇ ବୈଠକ ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ବିଜେପି ତରଫରୁ ଏକ ବିଶାଳ ରାଲି ସହ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ଦେବଦତ୍ତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ନୂଆ ଭୁବନ ତାରିଣୀ ମନ୍ଦିରଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ସଭାରେ ପୂର୍ବତନ ବିଜେପି ବିଧାୟକ ପ୍ରସନ୍ନ ପଟ୍ଟନାୟକ, ରାଜ୍ୟ ପର୍ଯ୍ୟବେକ୍ଷକ ବିନୋଦ ଦାସ, ଜିଲ୍ଲା ସମ୍ପାଦକ ମାତୃପ୍ରସାଦ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ବଣାଇ ଉପଖଣ୍ଡ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଲହୁଣୀପଡ଼ା ବ୍ଲକ ଅଫିସ ଘେରାଉ ହୋଇଛି। ବିଜେଡି ଶାସନରେ ପିସି ଦୁର୍ନୀତି, ଭ୍ରଷ୍ଟାଚାର ଓ ପ୍ରିୟା ପ୍ରୀତି ତୋଷଣ ବିରୋଧରେ ଭାରତୀୟ ଜନତା ପାର୍ଟିର ନେତା ଅନିଲ ବାର୍ଲାଙ୍କ ନେତୃତ୍ୱରେ ବିଜେଡି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ଦୁର୍ନୀତିର ଅଭିଯୋଗ କରି ବ୍ଲକ ଘେରାଉ କରାଯାଇଛି। ଏଥିରେ ଅନିଲ ବାର୍ଲାଙ୍କ ସମେତ ଲୁଥାର ଓରାମ, ମନୋଜ ପ୍ରଧାନ, ରାହାସ ବିହାରୀ ପ୍ରଧାନ ପ୍ରମୁଖ 1500 ଲୋକ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଜିଲ୍ଲା ସର୍ବଶିକ୍ଷା ଅଭିଯାନ ଓ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଶିଶୁ ସୁରଭି କାର୍ଯ୍ୟକ୍ରମ 2018 ଆୟୋଜିତ ହୋଇଯାଇଛି। କୁନି କୁନି ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶ ନିମନ୍ତେ ଆୟୋଜିତ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପାଇଁ ଜିଲ୍ଲାର 5ଟି ବ୍ଲକରୁ 500ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ, ସମ୍ମାନିତ ଅତିଥି ଭାବରେ ସର୍ବଶିକ୍ଷା ଅଭିଯାନ ଜିଲ୍ଲା ସଂଯୋଜକ ଆଦିନନ୍ଦ ଦାସ, ମୁଖ୍ୟ ବକ୍ତା ଭାବରେ ନ୍ୟାସନାଲ କଲେଜ ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ମୁଇଁ ଇନ ପ୍ରବନ୍ଧ ଲିଖନ ଆସିଥିଲି ଆଉ ସେକେଣ୍ଡ ପେଇଛେ, ହେଥିଲାଗି ମୁଇଁ ନିଜକୁ ନିଜେ ଗର୍ବ କରୁଛେ।
ଶିଶୁର ଅନ୍ତର୍ନିହିତ ପ୍ରତିଭାର ବିକଶିତ ପାଇଁ, ବିକାଶ ହେବା ପାଇଁ ଆଜି ଜିଲ୍ଲାସ୍ତରୀୟ ସୁରଭିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏଇ ଯେଉଁ ପିଲାମାନେ ଜିଲ୍ଲାସ୍ତରୀୟ ସୁରଭିରେ ନିର୍ବାଚିତ ହେବେ, ଚୟନ କରାଯିବେ, ସେମାନେ ରାଜ୍ୟସ୍ତରୀୟ ସୁରଭିରେ 14, 15, 16 3 ଦିନ ଅଂଶଗ୍ରହଣ କରିବେ ଏବଂ ରାଜ୍ୟସ୍ତରରେ ସେମାନେ ନିଜର ପାରଦର୍ଶିତା ପ୍ରଦର୍ଶନ କରିବେ ଏବଂ ଜିଲ୍ଲା ପାଇଁ, ଏ ଅଞ୍ଚଳ ପାଇଁ ଗୌରବ ଆଣିବେ।
ଖଡ଼ିଆର ବ୍ଲକରୁ ଆସିଥିଲୁ, ଠକପାଲି ସ୍କୁଲରୁ। ଆମେ ନୂଆପଡ଼ାକେ ଆସିଥିଲୁ ଡ୍ୟାନ୍ସ କରବା ଲାଗି। ଆମେ ନାଚିଲୁ ଯେ ବହୁତ ଖୁସି ଲାଗଲା। ଦର୍ଶକମାନେ ଆମକେ ଦେଖିକରି ବହୁତ ତାଲି ମାରଲେ।